ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ହୁଏ? ମନୁଷ୍ୟର ଅନ୍ତରାତ୍ମା ପବିତ୍ର ହୁଏ, ମନ ଶାନ୍ତି ହୁଏ, ଆତ୍ମବିଶ୍ୱାସ ବଢ଼େ, ମନରେ ଏକାଗ୍ରତା ଜାଗ୍ରତ ହୁଏ, ମନରେ ଭକ୍ତିଭାବ ଜାଗ୍ରତ ହୁଏ, ମନରେ ଶାନ୍ତି ସଞ୍ଚରିତ ହୁଏ, ଶରୀର ଓ ମନ ସୁସ୍ଥ ରହେ, ଧର୍ମନିଷ୍ଠା ବଢ଼େ, ଜନ୍ମ ସାର୍ଥକ ହୁଏ, ମୋକ୍ଷ ପ୍ରାପ୍ତି ହୁଏ, କାର୍ଯ୍ୟସିଦ୍ଧି ହୁଏ, ଚରିତ୍ର ଶୁଦ୍ଧ ହୁଏ, ସୁକାର୍ଯ୍ୟ ସାର୍ଥକ ହୁଏ, ଅର୍ଥାତ୍ ଉତ୍ତମ ଫଳ ମିଳେ। କେଉଁ ବ୍ରତ କଲେ ନାରୀମାନଙ୍କୁ କେଉଁ ଫଳ ପ୍ରାପ୍ତି ହୁଏ? ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ବୁଧେଇ ଓଷା କଲେ ପୁତ୍ର ପ୍ରାପ୍ତି ଏବଂ ରୋଗନାଶ ହୁଏ। ଷଷ୍ଠୀ ଓଷା କଲେ ସନ୍ତାନମାନଙ୍କର ଦୀର୍ଘ ଜୀବନ ଓ ରୋଗ ଆରୋଗ୍ୟ ଲାଭ ହୁଏ। ଅନନ୍ତ ବ୍ରତ କଲେ ସର୍ବସୁଖ ପ୍ରାପ୍ତି ହୁଏ। ନାଗ ଚତୁର୍ଥୀ ବ୍ରତ କଲେ ପିଲାଙ୍କର ଆଖି କାନ ଆରୋଗ୍ୟ ହୁଏ। କାଞ୍ଜିଅଳା କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ। ପାଣ୍ଡୁ ଓଷା କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ। ଦାଣ୍ଡ ପହଁରା କଲେ ସନ୍ତାନ ପ୍ରାପ୍ତି ହୁଏ। ସୁଦଶା ବ୍ରତ କଲେ ସର୍ବ ସୌଭାଗ୍ୟ ପ୍ରାପ୍ତି ହୁଏ। ଖୁଦୁରୁକୁଣୀ ଓଷା କଲେ ଭାଇମାନଙ୍କ ତଥା ପରିବାରର ମଙ୍ଗଳ ହୁଏ। ମଙ୍ଗଳବାର ବାଟ ଓଷା କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ। କୁଆଁର ପୁନେଇ ଓଷା କଲେ କୁଆଁରୀମାନଙ୍କର ଜଲ୍ଦି ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହୁଏ। ଓଷା, ବ୍ରତ, ଉପବାସ କଲେ କ'ଣ ହୁଏ? ମନ ଭଗବତ ପାଦପଦ୍ମରେ ସମର୍ପିତ ହୁଏ। ମନରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ। ଏକାଗ୍ରତା ଓ ନିଷ୍ଠା ବଢ଼େ। ଉପବାସ ଦ୍ୱାରା ମେଦ ହ୍ରାସ ହୁଏ। ପାକସ୍ଥଳୀ ପରିଷ୍କୃତ ରହେ। ପାଚନତନ୍ତ୍ର କ୍ରିୟାଶୀଳ ହୁଏ। ଆଳସ୍ୟ ଦୂର ହୁଏ। ଶରୀର ହାଲୁକା ହୁଏ। କେଉଁ ଦେବତାଙ୍କୁ ପୂଜା କଲେ କ'ଣ ହୁଏ? ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗସିଦ୍ଧ ପ୍ରାପ୍ତ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ପରମ ସୁଖ ଲାଭ ତଥା ଧନ ଲାଭ ହୁଏ। ଦ୍ୱିତୀଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଓ ଶତ୍ରୁନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ କୌଶଳ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୁଏ। ଶ୍ରୀ ସାଇଙ୍କୁ ପୂଜା କଲେ ଧନ, ଜନ, ଗୋପଲକ୍ଷ୍ମୀ ବୃଦ୍ଧି ପାଏ। ଚନ୍ଦ୍ରଙ୍କୁ ପୂଜା କଲେ ଥଣ୍ଡାଜନିତ ରୋଗରୁ ମୁକ୍ତି ମିଳେ। ହନୁମାନଙ୍କୁ ପୂଜା କଲେ ମନରେ ଧର୍ମ ଭାବନା ଜାଗ୍ରତ ହୁଏ। ଶକ୍ତି ତଥା ବିଘ୍ନ ନାଶ ହୋଇ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଶନିଙ୍କୁ ପୂଜା କଲେ ଶନିଜନିତ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ? ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରର ସର୍ବବିଧ ମଙ୍ଗଳ ହୁଏ। ଗୃହରୁ ଅଶାନ୍ତି ଦୂର ହୁଏ। ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ। ମନରେ ପବିତ୍ରତା ଆସେ। ମନରେ ଚେତନା ଶକ୍ତି ବୃଦ୍ଧି ହୁଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ତ୍ରାହି ମିଳେ। ପୂଜା ସମୟରେ ଶଙ୍ଖ ବଜାଇଲେ କ'ଣ ହୁଏ?
ଶଙ୍ଖ ଏକ ପବିତ୍ର ବସ୍ତୁ। ପୂଜା ସମୟରେ ଶଙ୍ଖ ବାଦନ କରାଯାଇ ଦେବାଦେବୀମାନଙ୍କୁ ଆହ୍ୱାନ କରାଯାଏ। ଶଙ୍ଖ ବଜାଇବା ଦ୍ୱାରା ସର୍ବଶୁଭ ହୁଏ। ଶଙ୍ଖଧ୍ୱନି ସର୍ବଶୁଭ ପ୍ରଦାୟକ। ମାଙ୍ଗଳିକ କାର୍ଯ୍ୟ ଓ ଦେବ ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଯାଏ। ଶଙ୍ଖଧ୍ୱନିରେ ଅନେକ ଔଷଧୀୟ ଗୁଣ ରହିଛି। କ୍ଷତିକାରକ ସଂକ୍ରାମକ ରୋଗର ଜୀବାଣୁ ସେ ସ୍ଥାନରେ ରହେ ନାହିଁ। ଯେଉଁ ବ୍ୟକ୍ତି ପ୍ରତିଦିନ ଶଙ୍ଖ ବଜାଇଲେ ସେ ଶ୍ୱାସ, କାଶ, ଯକ୍ଷ୍ମା ଆଦି ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.